ନରସିଂହପୁର ବ୍ଲକ ଅନ୍ତର୍ଗତ ସିଆରିଆ ତଇଳା ଗ୍ରାମର ବାଉଁଶ ବୁଦା ମୂଳରୁ ମିଳିଛି ଏକ ନବଜାତ ଶିଶୁପୁତ୍ର। ଏହି ନବଜାତ ଶିଶୁପୁତ୍ରକୁ ନିସନ୍ତାନ ଦମ୍ପତି ଯଶୋଦା ରାଣୀ ପା ଏବଂ ବସନ୍ତ କୁମାର ପାଙ୍କ କୋଳରେ ଯତ୍ନର ସହ ବଢ଼ୁଥିଲା ବେଳେ କଟକ CWC କର୍ତ୍ତୃପକ୍ଷ ଓ CDI Basundhara ଅନୁଷ୍ଠାନ ଚକ୍ରାନ୍ତ କରି ଆଇନର ଆଳ ଦେଖାଉ ଶିଶୁପୁତ୍ରର ଅଭିଭାବକ ରୂପେ ଘୋଷଣା କରିବାକୁ ପଛାଇ ନାହିଁ। ତେବେ ଉକ୍ତ ଦମ୍ପତି ବିଭିନ୍ନ ଗଣମାଧ୍ୟମକୁ ଲିଖିତରେ ନିଜର ବେଦନା ଭରା ପତ୍ର ଦେଇଛନ୍ତି। ଯଶୋଦା ଗରିବ ଓ ସ୍ନେହୀ ହୋଇଥିଲେ ମଧ୍ୟ 22 ବର୍ଷ ଧରି ତାଙ୍କ କୋଳରେ ସନ୍ତାନଟିଏ ପାଇନଥିଲେ। ସେପଟେ ଶିଶୁଟିକୁ କୋଳେଇ ନେଇଥିବା ବେଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଶିଶୁ ଯତ୍ନ ଆଇନ ଓ ଅଭିଭାବକତ୍ୱ ପାଇ ବାଧକ ସାଜିଛି ବୋଲି ସୂଚନାରୁ ମିଳିଛି।
ଆଜ୍ଞା, ଡକ୍ଟରଙ୍କ ରେଫର ଅନୁସାରେ ମୁଁ ଶିଶୁ ଭବନ ଆଣିକି ଆଡ଼ମିସନ୍ କରିଛି। ଆଉ ବର୍ତ୍ତମାନ ଛୁଆଟିକି ମୋ ହେଫାଜତରେ ମୁଁ ରଖିଛି। ମୋତେ ଚାଇଲ୍ଡ ଲାଇନ୍ କିମ୍ବା ସେ ବସୁନ୍ଧରାର ସେମାନେ ବି ଜଗିକି ରହିଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଛୁଆଟିକି ବାହାରୁ, ମୁଁ ଶୁଣୁଛି ସେମାନେ ମୋ ଠାରୁ ଛୁଆଟାକୁ ଛଡ଼େଇ ନେଇଯିବେ ଏବଂ ବାହାର କୌଣସି ଜାଗାରେ ଅଧିକ ଟଙ୍କା ପାଇ ବିକ୍ରି କରିବେ। ମୁଁ ଯେଣୁ ଅଧିକ 22 ବର୍ଷ ହେଲା ଆଜି ବିବାହ କରି ନିସନ୍ତାନ ଅଛି, ତେଣୁ ମୁଁ ଛୁଆଟିକି ନେବି ବୋଲି ଆପଣମାନଙ୍କ ନିକଟରେ ଅନୁରୋଧ କରୁଛି।
ଆଜ୍ଞା, ପିଲାଟା ଏଇନା ଶିଶୁ ଭବନରେ ପଢ଼ୁଛି। ତା ଭଲ, ତାର ଟ୍ରିଟମେଣ୍ଟ ଚାଲିଛି ଆଉ ଭଲ ଅଛି ପିଲା। ଆଉ ପିଲା ପ୍ରତି କିଛି ସେମିତି କିଛି ନାହିଁ। ଆଉ ଆଜ୍ଞା, ମୁଁ ଏଠି ଆଜି 7 ଦିନ ହେଲା ଆସିକି ପିଲାକୁ ଟ୍ରିଟମେଣ୍ଟ କରୁଛି। ଆଉ ସେମାନେ ମୁଁ ଜାଣିବାକୁ ପାଉଛି ଆଉ ବସୁନ୍ଧରା ଆଉ CWC ଆଉ ଏମାନେ ମୋତେ ଜଗିକି ରହୁଛନ୍ତି। ଆଉ ପିଲା ପ୍ରତି ବିପଦ, ମୋ ପ୍ରତି ବି ବିପଦ ଅଛି, ଜାଣିବାକୁ ପାଉଛି। ଆଉ ଆପଣମାନଙ୍କ
ନରସିଂହପୁରରୁ ପ୍ରଦୀପ ଏବଂ କଟକରୁ ଶୈଳେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।